ଜୟ ମା କଣ୍ଟା ବାଉଁଶୁଣୀ ମା ଲୋ, ରକ୍ଷା କର ସମସ୍ତଙ୍କୁ। ଦେଖନ୍ତୁ, ଆସି ଆମେ ପହଞ୍ଚି ଯାଇଛୁ ଦାମନଯୋଡ଼ି, କୋରାପୁଟର ଦାମନଯୋଡ଼ିରେ ମା କଣ୍ଟା ବାଉଁଶୁଣୀଙ୍କ ମନ୍ଦିରରେ, ମାନେ ପ୍ରତ୍ୟକ୍ଷ ଦେବତା। ଆଉ ଏ ଭିଡ଼ିଓ କରିବାର ଗୋଟେ ମାନେ ମୁଖ୍ୟ ଉଦ୍ଦେଶ୍ୟ ମୋର, ମୁଁ ଫାଷ୍ଟ ଯେବେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିଥିଲି, ଫାଷ୍ଟ ଭିଡ଼ିଓ ସାଲେପୁର ହାପିରେ ଫାଷ୍ଟ ଭିଡ଼ିଓ ଯେଉଁଦିନ ଛାଡ଼ିଥିଲି, ମୁଁ ଆଇଥିଲି, ମୋ ଭଉଣୀ ଏଠି ନାଲକୋରେ ଥିଲା, ସେ ଏବେ ରିଟାୟାର୍ଡ଼ ହେଇକି ପଳେଇଲେଣି। ସେ ଫାଷ୍ଟ ମୋତେ ଏଇ ଜାଗାକୁ ଆଣିଥିଲା, ଘରୁ ଅଷ୍ଟେଇରେ ଆଇଥିଲି। ସେ କହିଲା, ଗୋଟେ ଭିଡ଼ିଓ ଫିଡ଼ିଓ କ'ଣ ଖାଲି ଦାନ୍ତ ଦେଖାଉଛୁ, ୟୁଟ୍ୟୁବରେ ଭିଡ଼ିଓ ପକାଉନୁ। ମୁଁ କହିଲି, ହଉ ପକେଇବା। ନା କ'ଣ ଭିଡ଼ିଓ ପକେଇବା ମୁଁ କିଛି ଜାଣିନି, ମୋତେ ବ୍ଲଗ୍ ଫ୍ଲଗ୍ ବି ବନେଇ ଆସେନି। ତ ଫାଷ୍ଟ ଷ୍ଟାର୍ଟ କଲୁ ତା ଏଇ କଲୋନୀର ଗାଡ଼ି ଆଗରେ ଭେଣେଇ ଚଲେଇଲେ, ବସିକି ଭିଡ଼ିଓ କଲୁ। ସେଠୁ ଭିଡ଼ିଓ କଲା ଭିତରେ ସେତେବେଳକୁ ଭିଡ଼ିଓ ଟିକେ ଟିକେ, ସେଠି ଜଣେ ସାର୍ ଠିଆ ହେଇଛନ୍ତି, ବିମଲ ସାର୍, ସେ ମୋ ଭିଡ଼ିଓ ଦେଖନ୍ତି। ସେଇଠୁ ଏମିତି ହଉ ହଉ ଭିଡ଼ିଓ, ସେଇ ଭିଡ଼ିଓଟା ପଇଲା, ଏତେ ଭ୍ୟୁ ଫ୍ୟୁ ଗଲାନି। ତାପରେ ଆଜି କ'ଣ ମାନେ ପ୍ରଭୁଙ୍କ ଇଚ୍ଛା, ଏଇ ପରଦିନ ଆମେ ବସିଛୁ, ଗୋଟେ ସଡନ୍ ପ୍ରୋଗ୍ରାମ ହେଲା ଯେ କୋରାପୁଟ ଯିବା। ଦାଦାକୁ କହିଲି ଯିବା।
ମାନେ ଆସିଲୁ, ମାନେ ଟ୍ରେନ ଆସିଲୁ, ପୁଣି ଜେନେରାଲ ଟିକେଟ।
ଜେନେରାଲ ଟିକେଟରେ।
ରିଜର୍ଭେସନ ବି କରିନି।
123।
ହଠାତ୍ ତ ମାନେ କୋଉଠୁ ଆସିବ ଟିକେଟ? 123 ଜଣ ପୁଣି ୱେଟିଂରେ ଥିଲେ।
ଆମେ କହିଲୁ ନାଇଁ, ଜେନେରାଲରେ ଯିବା। ଜେନେରାଲ ବି ମଜା କରି କରିକି ଆଇଲୁ, ବହୁତ ଚିହ୍ନା ପରିଚୟ ଲୋକ ମିଳିଗଲେ, ମଜା କରି କରିକି ଆଇଲୁ। 2-3 ଦିନ ପୁରା ରହିବୁ, ମାନେ ଆମେ ରହୁଛୁ ହନୁମାନ ମନ୍ଦିରରେ। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ବୁଲିବା ପାଇଁ, ମାନେ ମୁଣ୍ଡ ଖରାପ। କେତେ ଗାଁରେ ରହିବ, ଟିକେ ଟାଇମ୍ ପାସ୍ ହେବା ଦରକାର ନା। ଆସ ଦେଖିବା ଭିତରେ କ'ଣ ଦେଖିବା, ଆସ। ତ ସମସ୍ତେ ଦେଖିଥିବେ ଟିକେ ଅଧେ, ଆସନ୍ତୁ ଦେଖିବା। ମାନେ ଏଠି ଦେଖନ୍ତୁ, ପୁରା ଇଏ ଭିତରେ ହେଇଛି, ଇଏ ମାନସିକ ଘଣ୍ଟି ସବୁ ଲାଗିଛି। ଆଉ ନାଇଁ ସାର୍, ବାଜୁନି, ସବୁ ଭାଙ୍ଗି ଦେଇଛନ୍ତି। ଆଉ ଏଠି ଗୋଟେ ବଡ଼ ଯାତ୍ରା ହୁଏ ବା କେବେ ନାଇଁ? ଚୈତ୍ର ମାସରେ ଏ ଲୋକ ପୁରା ଜାମ୍ ହେଇଯାଉଥିବେ ନାଇଁ? ଆ ଭିତରେ ଭିତରେ ତ ପଶି ପାରୁନଥିବ, ଯାହା ଏଇଥିରେ ଯିବେ, ଯାହା ଦେଖିକି ଆସୁଥିବେ ଆଉ ନାଇଁ କି? ଦେଖନ୍ତୁ, ଖାଲି ବାଉଁଶ ଗଛ, ଘଣ୍ଟି ସବୁଆଡ଼େ, ପୁରା ମା ପ୍ରତ୍ୟକ୍ଷ ଦେବତା ପୁରା। ଆଜ୍ଞା ନାଇଁ, ସାଲେପୁର ଆମ ଘର। ବୃକ୍ଷ ମାଲୋ, ଏ ହେ ଦୀପ ହେରିକା ଆଣିପାରିଲେନି ତ। ପ୍ରଭୁ। ଇରେ ହେ ବାଇଆର। ଠାକୁର ମାଙ୍କ ପାଖରୁ ଆସିଲା ପରେ ଏଇ ଜାଗାରେ ମାଙ୍କ ପାଖରେ ଆମର ଦେଖିବା 100K ଯେବେ ହେଇଯିବ ୟୁଟ୍ୟୁବରେ, ତାପରେ ଦାଦା କ'ଣ କହୁଛ, ଗୋଟା ଦିନ ଆସିବା, କେହି ନାହିଁ, ଆମେ ଏଇ 2 3 ଜଣ ଆସିବା ପୁଣି ହୀରାଖଣ୍ଡରେ ନାଇଁ, ଗୋଟା ଏଠି ଭୋଜି ଛୋଟିଆକିରି ହବ। ଜମା 4-5 ଜଣରେ ଗୋଟେ ଭୋଜି ହବ, ଠାକୁରଙ୍କ ପାଖରେ ମାଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା ପୁଣି ହବ। ତାପରେ ଦେଖିବା ପୁରା ଏଠି ଭୋଜି କରିବାକୁ ବଢ଼ିଆ ଜାଗା ଅଛି, ପିକନିକ୍ ସ୍ପଟଟା ପୁରା। ଆଉ ଏଠି ବଡ଼ କଥା, ଆଇଁଷ ଭୋଜି ବି ହେଇପାରେ, ହଉଛି ବି। ଏଇଠି ସବୁ କରନ୍ତି ନାଇଁ?
ଭିତରେ ଗୋଟେ ବି ଅଛି, ଭିତରେ ଗୋଟେ ଦେଖ।
ହଁ, ଯିଏ ଯୋଉଠି ପାଇଲା କଲା, ସେ ତଳେ ମଳେ ଯୋଉଠି ପାଇଲା।
ଜଷ୍ଟ ଆମର ସେପଟୁ ଏଣ୍ଟ୍ରାନ୍ସରୁ ବାହାରିକି ଆସିବ।
ଓ, ଏଇପଟେ ବି ରାସ୍ତା ଅଛି। ହଁ, ଓ, ଏଠି ବେଳେ ବେଳେ ବି ଆଣି ଗାଡ଼ି ଫାଡ଼ି ଥୋଇ ଦେଇକି ଯାଉଛି। ମାନେ ଶୁଣ, ଏଇପଟେ ବି ସେ ଯୋଉ SBI ଯୋଉ ATM ଫେଟିଏମ୍ ଅଛି ନାଇଁ ସେଇପଟେ କି ନାଇଁ ତ? ଓହୋ, ଆଚ୍ଛା। ଦେଖୁଛ କେତେ ସୁନ୍ଦର ଜାଗା, ପୁରା କୋଳାହଳ ନାହିଁ, କିଛି ନାହିଁ, ଗରମ ନାହିଁ, କିଛି ନାହିଁ। ଖରା ଦିନେ ଆଇଲେ ବି ଏଠି କିଛି ଜାଣିପାରିବନି ଯେ ଖରା ହେଉଛି କି କ'ଣ ହେଉଛି, ନାଇଁ କି? ମାନେ ଓଡ଼ିଶାର ସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବନି କୋରାପୁଟ। ଆମେ ତ ଦେଓମାଳି ଯାଇନୁ। ଦେଓମାଳି ମୁଁ ଯେବେ ଆସିଥିଲି ସାର୍, କେତେ 3-4 ବର୍ଷ ତଳେ ଯାଇଥିଲି ନାଇଁ, 5 ବର୍ଷ ଖଣ୍ଡେ ତଳେ, 4-3 ବର୍ଷ ତଳେ ଯାଇଥିଲି। ସେତେବେଳେ ଯାଇଥିଲୁ ଖରା ଦିନେ, ମୁଁ ସେ ତା ଉପରେ ଗୋଟି ପଣ ଥରିଲି। ଏଇବା ସେ ଫଟୋ ଅଛି, 27 ନଭେମ୍ବର 2021। ହଁ, ରାଣୀ ଡୁଡୁମା।
ଚେଞ୍ଜ କ'ଣ ସବୁ ହେଇଛି? ମୁଁ ଚେଞ୍ଜ ହେଇଛି।
ହଁ, ଟିକେ ଝଡ଼ି ଯାଇଛ, ମୁଁ କହୁନଥିଲି ସେଦିନ। ମାନେ 27 ନଭେମ୍ବର 2021ରେ ଆସିଥିଲି, ସାର୍ଙ୍କ ପାଖରେ ଫଟୋ ଅଛି। ଏମିତିଆ କଥା ସବୁ। ଆଉ ଆପଣମାନେ ଯଦି କେତେବେଳେ ଆସୁଛନ୍ତି,
ଆପଣମାନେ ଯଦି କେତେବେଳେ କୋରାପୁଟ ଆସୁଛନ୍ତି, ନିଶ୍ଚିନ୍ତ ଏଇ ଜାଗାକୁ ଆସନ୍ତୁ।
ଦାମନଯୋଡ଼ି କମ୍ ସେ କମ୍ ଥରେ ଆସନ୍ତୁ।
ଦାମନଯୋଡ଼ି ଆସନ୍ତୁ, ମାଙ୍କ ଦର୍ଶନ କରନ୍ତୁ, ବହୁତ ଶାନ୍ତି ଲାଗିବ ଏଇ ଜାଗାରେ।
ମାନେ ପୁରା ପ୍ଲିଜ୍, ମାନେ ସୁନସାନ, କେହି ନାହାନ୍ତି, ପୁରା ସାଇଲେଣ୍ଟ ପୁରା। ତ ଦେଓମାଳି ଅଛି, ପୁଣି ଆମର ଇଏ ଜଗନ୍ନାଥ ମନ୍ଦିର ଅଛି, ଆହୁରି ଦୁନିଆ। ଆମେ ତ ଭାବୁଛୁ 4-5 ଦିନ, ସପ୍ତାହଟେ ବୁଲିଲେ ବୋଧେ ସରିବନି, ନାଇଁ କି ସାର୍? ସପ୍ତାହଟେ ବୁଲିଲେ ବି ସରିପାରିବନି ମୋତେ ଯେତିକି ଲାଗୁଛି। କିନ୍ତୁ ଆମେ କମ୍ ସମୟ ଭିତରେ ଦେଖିବା, ଯାହା ପ୍ରଭୁଙ୍କ ମାଆଙ୍କ ଇଚ୍ଛା ହେବ, ଆଉ କ'ଣ କରିବା। ଆଉ ଆମର ସରିଗଲା, ପଳେଇ ଆଇଲୁ। ଏବେ ଦାଦା କ'ଣ ଫଟୋ ଉଠା କାର୍ଯ୍ୟକ୍ରମ ନା କ'ଣ? ଏବେ ଫଟୋ ଉଠା କାର୍ଯ୍ୟକ୍ରମ ସରିଲା, ତାପରେ ଆଜି ପୁରା ରେଷ୍ଟ ନେବୁ, ହନୁମାନ ମନ୍ଦିରରେ ପୁରା ରହିବୁ ଆରାମସେ। କାଲିକି ଯାଇକି ଯୁଆଡ଼େ ଯାହା ହେବ। ଆଉ ଦେଓମାଳି, ପୁଟିସିଲ ସାର୍, ଆଉ କ'ଣ କ'ଣ ଅଛି? ତାଳମାଳି। କାଲି ପୁରା ଦିନମାନ ବୁଲା ହେବ। ଆଜି ଟିକେ ରେଷ୍ଟ ନେବାକୁ ପଡ଼ିବ, କାରଣ ପୁରା ଦୁର୍ବଳିଆ ହେଇଯାଇଛି ମଣିଷ। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା, କାଲି ଯାହା ହେବ, କାଲି ପୁଣି ବୁଲିବା, ଆଉ ତାପରେ ଯାହା ହେବ ଦେଖୁଛୁ। ରଖୁଛୁ, ଜୟ ମା କଣ୍ଟା ବାଉଁଶୁଣି ମା ଲୋ ମା, ସମସ୍ତଙ୍କୁ ରକ୍ଷା କର ମା।